ହିମାଂଶୁ ଙ୍କର ବିଶାଳ ସମାବେଶ, ଟିକେଟ ଆଶାରେ ଶେଷ ଶକ୍ତି ପ୍ରଦର୍ଶନ। ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରେ ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କର ବିଶାଳ ସମାବେଶ। ଏଥିରେ ହିମାଂଶୁଙ୍କର 10,000ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ। ଏହି ସମାବେଶରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ନିର୍ବାଚନ ପାଇଁ ଧର୍ମଶାଳାରେ ସ୍ମୃତିରେଖା ପହିଙ୍କୁ ଦଳ ଟିକେଟ ପ୍ରଦାନ କରିଥିବା ବେଳେ ଏହାକୁ ନେଇ ହିମାଂଶୁଙ୍କ ସମର୍ଥକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ହଜାର ହଜାର ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ହିମାଂଶୁଙ୍କୁ ଦଳ ପ୍ରାର୍ଥୀ କରିନଥିବା ବେଳେ ତାଙ୍କର ଏତେ ସଂଖ୍ୟକ ସମର୍ଥକଙ୍କୁ ନେଇ ବିଶାଳ ସମାବେଶ କରିବା ରାଜନୈତିକ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି। ଧର୍ମଶାଳା ମହୋତ୍ସବ ପଡ଼ିଆ ଅନୁଷ୍ଠିତ ଏହି ସମାବେଶରେ ନିଜ ଭାଷଣରେ ହିମାଂଶୁ କହିଥିଲେ, ଦଳ ତାଙ୍କୁ ଟିକେଟ ପ୍ରଦାନ କରୁ କି ନ କରୁ, ସେ ବିଚାରଧାରାରେ ସେ ନିର୍ବାଚନ ଲଢ଼ିବେ। ସମାଜସେବାରୁ ରାଜନୀତିରେ ପାଦ ଥାପିଥିବା ହିମାଂଶୁଙ୍କ ଗୋଟି ଚାଳନା କିଭଳି ରାଜ୍ୟ ବା କେନ୍ଦ୍ର ନେତୃମଣ୍ଡଳୀଙ୍କୁ ପ୍ରଭାବିତ କରିବ, ତାହା ଦେଖିବାକୁ ବାକି ରହିଲା। ଖାଲି ସେତିକି ନୁହେଁ, ଦଳ ପକ୍ଷରୁ ଜଣକୁ ଟିକେଟ ପ୍ରଦାନ କରାଯାଇଥିବା ବେଳେ ଆଉ ଜଣେ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ନେଇ ସମାବେଶ କରିବା ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ବେଶ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।
ଧର୍ମଶାଳା ଭାରତୀୟ ଜନତା ପାର୍ଟିରୁ ହିମାଂଶୁ ଶେଖର ସାହୁ ମୁଁ କହୁଛି। ଧର୍ମଶାଳା ଭାରତୀୟ ଜନତା ପାର୍ଟିରେ ଆମ ସହିତ ସିଧା ସିଧା ଆମ ଧର୍ମଶାଳା 54 ଗୋଟି ଥିବା ପଞ୍ଚାୟତର ସମସ୍ତ ଜନସାଧାରଣ ସହିତ ଗୋଟେ ଆଲୋଚନା କେନ୍ଦ୍ର। ଆମେ ଆଗାମୀ ନିର୍ବାଚନ କେମିତି ଲଢ଼ିବୁ, କେଉଁ ପରିପ୍ରେକ୍ଷୀରେ ଲଢ଼ିବୁ, କାରଣ ଆମ ପାଇଁ ଆଗେ ମାଟି, ତାପରେ ପାର୍ଟି।
ଭାରତୀୟ ଜନତା ପାର୍ଟିର ଟିକେଟ ଆଉ ଜଣ ଘୋଷଣା ହେଇଛି, ଆପଣ କୋଉ ହିସାବରେ ଲଢ଼ିବେ?
ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମ ଦ୍ୱାରା ଭାରତୀୟ ଜନତା ପାର୍ଟିର ଘୋଷଣା କରାହେଇଛି ଯେ ଟିକେଟ ପରିବର୍ତ୍ତନ ହେଇପାରେ। ଆପଣ ନ୍ୟୁଜ୍ ଚ୍ୟାନେଲ ବାଜୁଛି। ତେଣୁ ଆମକୁ ଦିଆଯାଇଥିବା ସମୟ ମଧ୍ୟରେ ଯଦି ପରିବର୍ତ୍ତନ ହେଲା ଭଲ କଥା, ଯଦି ନହେଲା ଆମେ ମାଟି ପାଇଁ ଲଢ଼େଇ ହେବ, ମାଟି ପାଇଁ ସଂଘର୍ଷ ହେବ, ଏ ସଂଘର୍ଷ ଜାରି ରହିବ।
ଏଥର ପରିବର୍ତ୍ତନ ପାଇଁ ଆପଣ କେତେ ଆଶାବାଦୀ?
ଏଥରିକା ପରିବର୍ତ୍ତନ ପାଇଁ କ'ଣ ଆଶାବାଦୀ, ଆପଣମାନେ ଜନସାଧାରଣ ଦେଖିପାରୁଥିବେ। ଇଏ କେଉଁ ପଇସା ଦିଆ ଲୋକ ନୁହେଁ, ଇଏ ଆମ ସହିତ ମାଟିର ଲୋକ, ଭଲ ପାଇବାର ଲୋକ। ତେଣୁ ଏ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଧର୍ମଶାଳାରେ ପରିବର୍ତ୍ତନ ସୁନିଶ୍ଚିତ।
ଟିକେଟ ମିଳୁ ବା ନ ମିଳୁ, ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ଟିକେଟ ନ ମିଳିଲା ପରେ ଆଜ୍ଞା କହିବି। ମୁଁ ଏତିକି କହିବି ଯେ ମୋ ଲଢ଼େଇ, ନିର୍ବାଚନ ଲଢ଼େଇ ଜାରି ରହିବ। ଆପଣ ସେଥିରୁ ଯାହା ବୁଝିବା କଥା ବୁଝୁଥିବେ। ମୋ ଧର୍ମଶାଳାରେ ମୋ ମାଟି ପାଇଁ, ମୋ ଜନତାଙ୍କ ପାଇଁ ଏ ଲଢ଼େଇ ଜାରି ରହିବ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।